22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ ୪,୪୬୧କୋଟି ଟଙ୍କା। ନିଯୁକ୍ତି ପାଇବେ ୯,୨୩୦ ଜଣ ବେକାର ଯୁବକ ଯୁବତୀ। ବୁଧବାର ଲୋକସେବା ଭବନରେ ସପ୍ତମ ପର୍ଯ୍ୟାୟ ଶିଳ୍ପାୟନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ 10ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ୪,୪୬୧କୋଟି ଟଙ୍କା ନିବେଶ କରାଯିବାର ଲକ୍ଷ୍ୟ ରଖାଯାଇଛି। କର୍ମ ନିଯୁକ୍ତି ପାଇବେ ୯,୨୩୦ ଜଣ ବେକାର ଯୁବକ ଯୁବତୀ। ଓଡ଼ିଶା ହେଉଛି ଶିଳ୍ପପତିଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ, ଯାହାକି ଓଡ଼ିଶାର ବିକାଶ ଧାରାକୁ ଆହୁରି ଆଗକୁ ନେବ ବୋଲି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 10ଟି ବଡ଼ ଉଦ୍ୟୋଗ ଶିଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ 12 ଗୋଟି ନୂତନ ଇଣ୍ଡଷ୍ଟ୍ରିର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହିସାବରେ ପରିଗଣନା ହେବାକୁ ଯାଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରାୟ 4,23,000 କୋଟି ଇନଭେଷ୍ଟମେଣ୍ଟ ଆସିବା ଗୋଟେ ସୁଯୋଗ ମିଳିଛି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯେଭଳି ଭାବରେ ଓଡ଼ିଶା ପ୍ରଦେଶ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ସ୍ୱାଗତ କରୁଛି ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଏବଂ ଏତେ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଗ୍ରହଣ କରିଛନ୍ତି। ଆମରି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ସେଇଟା ଶିଳ୍ପପତିମାନଙ୍କୁ ସୁଯୋଗ ଦେଉଛି ଗୋଟେ ଟ୍ରାନ୍ସପରେଣ୍ଟ ଏବଂ ଶୀଘ୍ର ଇଣ୍ଡଷ୍ଟ୍ରିଜ୍ ସ୍ଥାପନା କରିବା ପାଇଁ ଓଡ଼ିଶା ପ୍ରତିଜ୍ଞାବଦ୍ଧ। ଏହି ସମସ୍ତ ପ୍ରକ୍ରିୟାରେ ଆମେ ଆଗାମୀ ଭବିଷ୍ୟତରେ ପ୍ରାୟ 5 ଲକ୍ଷ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ସେଇଥିପାଇଁ ପ୍ରୟାସରତ। ଆଜି ଯେଉଁ ଉଦ୍ଘାଟନ ହେଲା, ଏଇଥିରେ ଗତ 20 ମାସ ଭିତରେ ପ୍ରୟାସରେ ପ୍ରାୟ 1,20,000 ଯୁବକ ଯୁବତୀ ଓଡ଼ିଶାର ନିଯୁକ୍ତି ପାଇବେ। ପୁରା ଶିଳ୍ପ ବିକାଶ ପାଇଁ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ପ୍ରୟାସରତ। ଓଡ଼ିଶାକୁ ସବୁ ସେକ୍ଟରରେ, ମିନେରାଲ, ମେଟାଲ, ଆପଣଙ୍କ ସର୍ଭିସ ସେକ୍ଟରରେ, ଫୁଡ୍ ପ୍ରୋସେସିଂ ସେକ୍ଟରରେ, ଏମ୍ଏସ୍ଏମ୍ଇ ମାଧ୍ୟମରେ ଖାଲି ଶିଳ୍ପାଞ୍ଚଳର ଉନ୍ନତି ନୁହେଁ, ପଛୁଆ ଜିଲ୍ଲା ଯେଉଁଗୁଡ଼ାକର ଅଛନ୍ତି ସେଠି, ଗରିବ ଅଞ୍ଚଳରେ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ ଛୋଟ ଛୋଟ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରି ସବୁ କ୍ଷେତ୍ରରେ ଶିଳ୍ପର ବିକାଶ କରିବା ପାଇଁ ଓଡ଼ିଶା ଆଜି ପ୍ରୟାସ କରୁଛି।
ମେକ୍ ଇନ୍ ଓଡ଼ିଶାରେ 202ଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସିଥିଲା। 4,23,000 କୋଟି ଟଙ୍କାର ପୁଞ୍ଜି ନିବେଶର ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ 62 ପ୍ରକଳ୍ପକୁ ଏବେ ମିଳିଛି ଗ୍ରୀନ୍ ସିଗ୍ନାଲ।
ଆମେ 202 ପ୍ରୋଜେକ୍ଟର ଇଣ୍ଟେନସନ୍ ପାଇଥିଲୁ। ତ ଏଇ 202 ପ୍ରୋଜେକ୍ଟ 423 ଲକ୍ଷ, 4,23,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ 5,90,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ, ଏଇଟା ଥିଲା ତାର ତାଲିକା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ପରେ। ବିଗତ 7-8 ମାସରେ ଆମେ ସେ 202ରୁ 61 ପ୍ରୋଜେକ୍ଟ ଆମର ଆପ୍ରୁଭାଲ୍ ପାଇଛି ସିଙ୍ଗଲ ୱିଣ୍ଡୋ ଜରିଆରେ। କେତେଟା ପ୍ରୋଜେକ୍ଟ ଗଲା କାଲି ମଧ୍ୟ ଆପ୍ରୁଭାଲ୍ ପାଇଛି। ଛଅଟି ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି through the district level single window, which was less than 50 crore rupees, ଏବଂ ଅନ୍ୟ କେତେଟା ପ୍ରୋଜେକ୍ଟ, about 20 projects ଅଛି under examination at the level of the district level or at the state level. So that's a broad picture of the Make in Odisha conclave outcome. Seventh phase जो ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି, ସେଥିରେ ଯାହା ମନ୍ତ୍ରୀ ମହୋଦୟ କହିଲେ, ସେଥିରେ 12ଟି ପ୍ରୋଜେକ୍ଟର ଗ୍ରାଉଣ୍ଡ ବ୍ରେକିଂ ହେଇଛି, 10ଟି ପ୍ରୋଜେକ୍ଟର ଇନଅଗୁରେସନ୍ ହେଇଛି। ମୋଟ ୪,୪୬୧ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ ୯,୪୫୧ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସେଥିରେ ମିଳିବ। ଯେଉଁ 5T programme ମଧ୍ୟ ଆମେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛୁ, ସେଥିରେ ପ୍ରତ୍ୟେକ ଜିଲ୍ଲାରେ we are trying to have ready to move sheds, ଯେଉଁଥିରେ ଯେଉଁ ଅଛନ୍ତି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍, ଯେଉଁମାନଙ୍କୁ ଅସୁବିଧା ହେଉଛି ତାଙ୍କର ବିଲ୍ଡିଂ ତିଆରି କରିବା, ଆପ୍ରୁଭାଲ୍ ନେବା। ସୋ ଇଡ୍କୋ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ତାଙ୍କୁ ready to move with all pre approved environment, we are able to give them the land and also the building. So ସେଥିରେ ତାଙ୍କୁ ତାଙ୍କର ଉଦ୍ୟୋଗ ଶୀଘ୍ର ସୃଷ୍ଟି କରିବାରେ ତାଙ୍କୁ ସାହାଯ୍ୟ ହେବ।
କ୍ୱେଶ୍ଚିନ୍ ହେଇଛି ଯେ 17ଟି କମ୍ପାନୀ ବନ୍ଦ ହେଇଛି, କିଛି କାରଣ ଅଛି କି ସାର୍ ସେଥିରେ?
So that is a business, the nature of business. କେତେଟା ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, କେତେଟା ଇଣ୍ଡଷ୍ଟ୍ରି ବନ୍ଦ ବି ହେଇଯାଇପାରେ because of lack of market demand, lack of modernization, technology outdated ହେଇଥିବ। So that's a continuous process. କୌଣସି ଇଣ୍ଡଷ୍ଟ୍ରି ସୃଷ୍ଟି ହେଲା ମାନେ ସେ ସବୁଦିନ ପାଇଁ କାମ କରିବ, ସେମିତି କିଛି ନାହିଁ। So that's a cycle. Life cycle ରେ some industries close down, some industries get created. That's a continuous process.
ଯଦି ଓଡ଼ିଶାରେ ଶିଳ୍ପପତି ପୁଞ୍ଜି ନିବେଶ କରନ୍ତି, ତେବେ ରାଜ୍ୟରେ ବେକାରୀ ସମସ୍ୟା ଦୂର ହେବ। ଶିଳ୍ପ କ୍ଷେତ୍ରରେ ରାଜ୍ୟ ଦେଶର ନୂଆ ମାନୁଫ୍ୟାକ୍ଚରିଂ ହବ୍ ହୋଇପାରିବ। ହେଲେ ରାଜ୍ୟ ସରକାର ଦେଖିଥିବା ସ୍ୱପ୍ନ ସାକାର ହେବ ତ, ନା ଅନ୍ୟ ଶିଳ୍ପ ଭଳି ବନ୍ଦ ହୋଇଯିବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଜେଏନ୍ୟୁ ଓଡ଼ିଆ।